ସୁପ୍ରଭାତ ପିଲାମାନେ, ତୁମମାନଙ୍କୁ ଆଜିର ଏଇ ତୃତୀୟ ଶ୍ରେଣୀ ମାତୃଭାଷା କ୍ଲାସକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଚ୍ଛା ପିଲାମାନେ, ତୁମେ ତ ସବୁ ଘରେ ପଢ଼ାପଢ଼ି କରୁଛ ନା ନାଇଁ? ତ ତୁମ ଘରେ କୁକୁର ପାଳିଥିବ ପିଲେ, ପ୍ରାୟ ସମସ୍ତଙ୍କ ଘରେ କୁକୁର ଥିବ, ଅଛି ନା ନାଇଁ? ଆଚ୍ଛା କହିଲ, କୁକୁରକୁ ଆମେ କେମିତି ରଖୁଛେ? ବାନ୍ଧିକି ରଖୁଛେ ନାଇଁ କି? କଡ଼ା ବା ଦଉଡ଼ିରେ ଆମେ ବାନ୍ଧୁଛେ, କାହିଁକି ନା ସେ ପଳେଇଯିବ। କୁକୁରକୁ ଆମେ କ'ଣ କରୁଛେ? ଖାଇବାକୁ ଦେଉଛେ ନା ନାଇଁ? ତାକୁ ଖାଇବାକୁ ଦେଉଛେ, ବୁଲେଇବାକୁ ନେଉଛେ, କିନ୍ତୁ ଆମର ଯେତେବେଳେ ମନ ହେଉଛି ଆମେ ତାକୁ ଖାଇବାକୁ ଦେଉଛେ, ଆମେ ଯୁଆଡ଼େ ଯାଉଛେ ତାକୁ ବୁଲେଇବାକୁ ନେଉଛେ, କିନ୍ତୁ ସେ ଯାହା ଚାହୁଁଛି ଆମେ ତାକୁ ଖାଇବାକୁ ଦେଉଛେ କି? ତୁମର ଯେମିତି ଆଜି ମ୍ୟାଗି ମନ ହେଉଛି ଖାଇବା ପାଇଁ, ମାମାଙ୍କୁ କହୁଛ, ମାମା ବନେଇ ଦେଉଛନ୍ତି, ହଁ ନା ନାଇଁ? ଆଜି କେକ୍ ଖାଇବାକୁ ଇଚ୍ଛା ହେଉଛି, ସେମିତି ଆମେ ଯାହା କୁକୁରକୁ ଦେବା ସେ ସେୟା ଖାଇବ। ତା ମନ ଇଚ୍ଛା ସେ କିଛି ଖାଇପାରୁନି କି ମନ ଇଚ୍ଛା କୁଆଡ଼େ ଯାଇପାରୁନି। ବାହାରେ ବୁଲୁଛନ୍ତି ବୁଲା କୁକୁର, ସେମାନେ ବନ୍ଧା ହେଇନାହାନ୍ତି, ସେମାନେ ମୁକ୍ତ ଭାବରେ ବୁଲୁଛନ୍ତି, ଯୁଆଡ଼େ ତାଙ୍କ ମନ ଇଚ୍ଛା ସେ ସିଆଡ଼େ ଯାଉଛନ୍ତି, ଦଳ ଦଳ ହେଇ ବୁଲୁଛନ୍ତି। କିନ୍ତୁ ଯେଉଁ କୁକୁରଟିକୁ ଆମେ ଘରେ ପାଳୁଛେ ପିଲେ, ସେ କ'ଣ ମନ ଇଚ୍ଛା ଯାଇପାରୁଛି କି? ତାର ସାଙ୍ଗ କୁକୁର ପାଖକୁ ଯାଇପାରୁଛି? ଯାଇପାରୁନି, କାହିଁକିନା ସେ ଆମ ଅଧୀନରେ ଅଛି। ଆମେ ଯୁଆଡ଼େ ତାକୁ ନେବା ସେ ହିଁ ଯିବ। ଯେମିତି କୁକୁର, ଗାଈ, ଛେଳି ଏମାନଙ୍କୁ ସବୁ ଆମେ ଘରେ ପାଳୁଛେ, ସେମିତି ପକ୍ଷୀମାନଙ୍କୁ ମଧ୍ୟ ଘରେ ପାଳୁଛେ। କେଉଁ କେଉଁ ପକ୍ଷୀ ଆମେ ଘରେ ପାଳୁଛେ କହିଲେ ପିଲେ? ଶୁଆ, ଶାରୀ, ବଣି, କୋଇଲି, ଏମାନଙ୍କୁ ସବୁ ଆମେ ଘରେ ପାଳୁଛେ। ତାକୁ କେମିତି ରଖୁଛେ? କୁକୁରକୁ ସିନା ଆମେ ବାନ୍ଧିକି ରଖୁଛେ, ପକ୍ଷୀମାନଙ୍କୁ ଆମେ ପଞ୍ଜୁରୀ ଭିତରେ ରଖୁଛେ, ନାଇଁ କି? ପଞ୍ଜୁରୀ ଭିତରେ ଯଦି ଆମେ ଖୋଲିଦେବା ସେ ଉଡ଼ିଯିବ। ଆଉ ତାକୁ ମଧ୍ୟ ଆମେ ଖାଇବାକୁ ଦେଉଛେ, କ'ଣ? କ୍ଷୀର, ସର, ମିଠା ଫଳ, କ୍ଷୀର ଭାତ ଆମେ ତାକୁ ଖାଇବାକୁ ଦେଉଛେ, କିନ୍ତୁ ତା ମନ ମୁତାବକ ଆମେ ତାକୁ ଦେଉନେ। ତାର ଯାହା ଇଚ୍ଛାକୁ ଆମେ ତାକୁ ଦେଇପାରୁଛେ କି? ଆମ ଇଚ୍ଛା ଅନୁଯାୟୀ ଆମେ ତାକୁ ଖାଇବାକୁ ଦେଉଛେ। ଆଚ୍ଛା ପିଲାମାନେ, ଦେଖିଥିବ ତୁମ ଯେତେବେଳେ ବିଦ୍ୟାଳୟ ଖୋଲା ଥିଲା, ବିଦ୍ୟାଳୟକୁ ଆସୁଥିଲ, ଆମର କେତେକ ଜାତୀୟ ଦିବସ ପାଳନ କରାଯାଏ, ତୁମେମାନେ ସବୁ ଆସୁଥିବ, ବିଦ୍ୟାଳୟକୁ ଆସୁଥିବ ସେତେବେଳେ, ଆସୁନା ନାଇଁ? ଯେମିତି ଆମର ହେଲା ଅଗଷ୍ଟ 15 ହେଲା, ଜାନୁଆରୀ 26 ହେଲା, ତୁମେ ସେତେବେଳେ ବିଦ୍ୟାଳୟକୁ ଆସ, ବିଦ୍ୟାଳୟରେ କ'ଣ ହୁଏ? ପତାକା ଉତ୍ତୋଳନ ହୁଏ, ନାଇଁ କି? ଆଉ କ'ଣ ହୁଏ ନା ଜାତୀୟ ସଙ୍ଗୀତ ବୋଲାଯାଏ। ତୁମେମାନେ ସବୁ କ'ଣ କର ନା ଜାତୀୟ ସଙ୍ଗୀତ ଗାନ କର, ପ୍ୟାରେଡ଼ ହୁଏ। ତାହେଲେ ଅଗଷ୍ଟ 15ର ମାହାତ୍ମ୍ୟ କ'ଣ ପିଲେ? କାହିଁକି ଆମେ ଅଗଷ୍ଟ 15କୁ ପାଳନ କରୁଛେ? କାହିଁକି ନା ଏଇଦିନ ଆମେ ସ୍ୱାଧୀନ ହେଲେ। ଆଗରୁ ଆମେ ପରାଧୀନ ଥିଲେ, ଇଂରେଜମାନଙ୍କ ଅଧୀନରେ ଥିଲେ। ଆମେ ତ ଜାଣିଛେ ପୂର୍ବରୁ ଇଂରେଜମାନେ ଆମ ଦେଶକୁ କେମିତି ଆସି ଦୀର୍ଘ 200 ବର୍ଷ ଆମ ଦେଶରେ ରହି ଆମକୁ ଶାସନ କରୁଥିଲେ। ତାପରେ ଏଇ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମେ ପୁରା ସ୍ୱାଧୀନତା ଲାଭ କଲେ। ଆଗରୁ ଇଂରେଜମାନଙ୍କ ଅଧୀନରେ ବହୁ କଷ୍ଟରେ କାଳାତିପାତ କରୁଥିଲେ, ବନ୍ଦୀ ପରି, ଯେମିତି ପଞ୍ଜୁରୀ ଭିତରେ ଶାରୀ, ଶୁଆ ବା କୁକୁରକୁ ଆମେ ଯେମିତି ବାନ୍ଧିକି ରଖୁଛେ, ସେମିତି ଆମେ ମଧ୍ୟ କ'ଣ ଥିଲେ ନା ଇଂରେଜମାନଙ୍କ ଅଧୀନରେ ଥିଲେ। ସେମାନେ ଆମକୁ ଅକଥନୀୟ ଅତ୍ୟାଚାର କରୁଥିଲେ, ଆମେ ତାଙ୍କୁ ମୁହଁ ଖୋଲି ପଦେ କହିପାରୁନଥିଲେ। ଯିଏ ବା ପ୍ରତିବାଦ କରୁଥିଲା ତାଙ୍କୁ ସେମାନେ କ'ଣ କରୁଥିଲେ? ଶାସ୍ତି ଦେଉଥିଲେ। ସେମିତି ଯେମିତି ପଞ୍ଜୁରୀ ଭିତରେ ଶୁଆ ହେଲା, ଶାରୀ ହେଲା, ଆମେ ତାକୁ ପୋଷୁଛେ, ରଖୁଛେ, ତାକୁ କଥା କହିବା ପାଇଁ ଶିଖାଉଛେ, କିନ୍ତୁ ତାର କିଛି ପିଲା ସ୍ୱାଧୀନତା ଅଛି କି? ସେ ଚାହିଁଲେ ଆଜି ତାର ମନ ହେଉଛି ମିଠା ପିଜୁଳି ଖାଇବା ପାଇଁ, ଆମେ ତାକୁ ସାଙ୍ଗେ ସାଙ୍ଗେ ଦେଉଛେ କି? ଆମ ମନ ଯେତେବେଳେ ହେଉଛି ଆମେ ଦେଉଛେ, କାହିଁକିନା ସେମାନେ ହେଲେ ମୁକ୍ତ ଆକାଶର ପକ୍ଷୀ। ତାଙ୍କର ମନ ଇଚ୍ଛା ସେ ଏ ଡାଳରୁ ସେ ଡାଳ ଉଡ଼ି ବୁଲନ୍ତି, ମନ ଇଚ୍ଛା ମିଠା କୋଳି ଖାଆନ୍ତି, ହେଲା କେତେବେଳେ ଦୂର ଆକାଶକୁ ଉଡ଼ିଯାଆନ୍ତି ତ କେତେବେଳେ ଗଛ ଡାଳରେ ବସି ପବନର ତାଳେ ତାଳେ ଦୋଳି ଖେଳନ୍ତି। ସେତେବେଳେ ସେମାନେ ସ୍ୱାଧୀନ ଥାଆନ୍ତି। କିନ୍ତୁ ଆମେ କ'ଣ କରୁଛନ୍ତି? ଆମର ସୁଖ ପାଇଁ, ସୌଖିନ ପାଇଁ ଆମେ ସଉକିରେ ସବୁ ଏ ପଶୁ ପକ୍ଷୀ ପାଳୁଛେ, ଘରେ ରଖୁଛେ, ଆମେ ଆନନ୍ଦ ପାଉଛେ, କିନ୍ତୁ ସେଥିରେ ପିଲା ସେମାନେ ଆନନ୍ଦ ପାଉନାହାନ୍ତି। ସେମାନେ ବହୁ କଷ୍ଟରେ କାଳାତିପାତ କରୁଛନ୍ତି। ସେମାନେ ଇଚ୍ଛା ଥିଲେ ବି କୁଆଡ଼େ ଯାଇପାରୁନାହାନ୍ତି। ତାହେଲେ ପିଲାମାନେ, ସେମିତି ଗୋଟେ କୁନି ପିଲାଟିଏ ତୁମର ପରି, ତା ନାଁ ହେଲା କୁନା। ସେ କ'ଣ କରୁଛି ନା ତା ଘରେ ଗୋଟେ ପକ୍ଷୀଟିଏ ପାଳିବାକୁ ଇଚ୍ଛା ପ୍ରକାଶ କରିଛି। ସେ କ'ଣ କରୁଛି ନା ବଣି ଚଢ଼େଇ ତାକୁ ଡାକୁଛି, ତୁ ମୋ ପାଖକୁ ଆସେ, ମୁଁ ତୋତେ ଭଲ ଭଲ ଜିନିଷ ଖାଇବାକୁ ଦେବି, ମିଠା ପିଜୁଳି ଖାଇବାକୁ ଦେବି, କ୍ଷୀର ସର ଲବଣୀ ଖାଇବାକୁ ଦେବି, ସୁନା ପଞ୍ଜୁରୀ ଭିତରେ ରଖିବି। ଏଇ କଥା ତାକୁ କହିଛି। ତାହେଲେ ପିଲେ ଆସ ଆମେ ଗୋଟେ କବିତା ପଢ଼ିବା, ତୁମ ତୃତୀୟ ଶ୍ରେଣୀ ସାହିତ୍ୟ ବହିରେ ଅଛି। ତା ନାଁ ହେଲା ବଣ ବଣି। ଏ କବିତାରେ ବଣିକି କୁନା କ'ଣ କହିଛି, ବଣି କେଉଁଠି ବସିଛି, ସେ ବିଷୟରେ ଆମେ କବିତାଟି ପଢ଼ିଲେ ଜାଣିବା। ତାହେଲେ ପିଲାମାନେ, ଏବେ ତୁମେମାନେ ସବୁ ଶୁଣ, ମୁଁ ଗୀତଟି ଆବୃତ୍ତି କରୁଛି। ତାହେଲେ କବିତାଟିର ନାଁ କ'ଣ? ବଣ ଓ ବଣି। ଦେଖ, ମୁଁ ଲେଖିଛି ପିଲେ, କବିତାଟିର ନାଁ ହେଲା ବଣ ଓ ବଣି। ଦେଖିଲା କୁନା ମହୁଲ ଡାଳେ ବସିଛି ଏକ ବଣି, ଝଡ଼ୁଛି ଯେତେ ମହୁଲ ଫୁଲ ହିସାବ କରେ ଗଣି। ଦେଖିଲା କୁନା ମହୁଲ ଡାଳେ ବସିଛି ଏକ ବଣି, ଝଡ଼ୁଛି ଯେତେ ମହୁଲ ଫୁଲ ହିସାବ କରେ ଗଣି। ଡାକିଲା କୁନା କିଆଁ ଲୋ ବଣି, ଘଷୁଛୁ ଥଣ୍ଟ ଡାଳେ, ଆମ ପାଶେ ଖାଇବୁ ଯେବେ ମିଠା ପିଜୁଳି ଫାଳେ। ସୁନାର ଏକ ପଞ୍ଜୁରୀ ଗଢ଼ି ଆଣିବେ ବାପା ମୋର, ମାଠୁ ମାଗି ଦେବି ଲୋ ତତେ କଦଳୀ ଛେନା ସର। ସୁନା ଗିନାରେ ଦେବି ମୁଁ ପାଣି, ରୂପା ଥାଳିରେ ଭାତ, ବୁଲାଇ ନେବି ମେଳାକୁ ତୋତେ, ଦେଖିବୁ କେତେ ଜାତ। କହିଲା ବଣି କୁନା ଭାଇନା, କହିଲା ସତ ଏକା, ମନରେ ତୁମ ଶରଧା ଥାଉ ନୀତି ହେବ ଦେଖା। ଗଛରୁ ଗଛ ଉଡ଼ି ଉଡ଼ିକା ପାଉଛି କେତେ ସୁଖ, ଆକାଶେ ତାଇ ଦେଖଇ ମୋହି ଜହ୍ନ ମାମୁର ମୁଖ, ଜହ୍ନ ମାମୁର ମୁଖ। ବୁଲୁଛି ଖାଇ ବଣର ଫଳ କେତେ ଯେ ମିଠା କୋଳି, ଗଛର ଡାଳେ ପବନ ତାଳେ ଖେଳଇ ମୁହିଁ ଦୋଳି, ଖେଳଇ ମୁହିଁ ଦୋଳି। ମନ ଆନନ୍ଦେ ଉଡ଼ି ବୁଲଇ ଖୁସିରେ ଗାଏ ଗୀତ, ନ ମାନେ ଝଡ଼ି ବରଷା ଖରା, ନ ମାନେ ପୁଣି ଶୀତ। କୁନା ଭାଇନା ସୁନା ପଞ୍ଜୁରୀ ଦେବ କି ସେଇ ସୁଖ, ପରଧୀନ ବନ୍ଦୀ ଜୀବନ ଅଟଇ ବଡ଼ ଦୁଃଖ, ଅଟଇ ବଡ଼ ଦୁଃଖ। ଲୋଡ଼ା ନାହିଁ ମୋ ସୁନା ପଞ୍ଜୁରୀ ରୂପା ଥାଳିର ଭାତ, ଗଛର ଡାଳ ସରଗ ମୋର ବଣ ପରା ମୋ ମିତ, ବଣ ପରା ମୋ ମିତ। ଆଚ୍ଛା ପିଲାମାନେ, ଏବେ ଆମେ ଗୀତଟି ଆଉଥରେ ଆବୃତ୍ତି କରିବା। ତୁମେମାନେ ମୋ ସହିତ ଆଉଥରେ ଆବୃତ୍ତି କରିବ। ମୁଁ ଯେମିତି ସ୍ୱରରେ ଗାଉଛି, ତୁମେମାନେ ସେହିପରି ମୋ ସହିତ ଗାଇବ। ତାହେଲେ ପିଲାମାନେ, ଆମେ ସମସ୍ତେ ଛିଡ଼ା ହେଇଯିବା। ଦେଖିଲା କୁନା ମହୁଲ ଡାଳେ ବସିଛି ଏକ ବଣି, ଝଡ଼ୁଛି ଯେତେ ମହୁଲ ଫୁଲ ହିସାବ କରେ ଗଣି, ହିସାବ କରେ ଗଣି। ଡାକିଲା କୁନା କିଆଁ ଲୋ ବଣି, ଘଷୁଛୁ ଥଣ୍ଟ ଡାଳେ, ଘଷୁଛୁ ଥଣ୍ଟ ଡାଳେ। ଆମ ପାଶେ ଖାଇବୁ ଯେବେ ମିଠା ପିଜୁଳି ଫାଳେ, ମିଠା ପିଜୁଳି ଫାଳେ। ସୁନାର ଏକ ପଞ୍ଜୁରୀ ଗଢ଼ି ଆଣିବେ ବାପା ମୋର, ଆଣିବେ ବାପା ମୋର। ମାଠୁ ମାଗି ଦେବି ଲୋ ତତେ କଦଳୀ ଛେନା ସର, କଦଳୀ ଛେନା ସର। ସୁନା ଗିନାରେ ଦେବି ମୁଁ ପାଣି, ରୂପା ଥାଳିରେ ଭାତ, ବୁଲାଇ ନେବି ମେଳାକୁ ତୋତେ, ଦେଖିବୁ କେତେ ଜାତ, ଦେଖିବୁ କେତେ ଜାତ। କହିଲା ବଣି କୁନା ଭାଇନା, କହିଲା ସତ ଏକା, କହିଲା ସତ ଏକା। ମନରେ ତୁମ ଶରଧା ଥାଉ, ନୀତି ହେଉ ଦେଖା, ନୀତି ହେଉ ଦେଖା। ଗଛରୁ ଗଛ ଉଡ଼ି ଉଡ଼ିକା ପାଉଛି କେତେ ସୁଖ, ଆକାଶେ ଥାଇ ଦେଖଇ ମୁହିଁ ଜହ୍ନ ମାମୁର ମୁଖ, ଜହ୍ନ ମାମୁର ମୁଖ। ବୁଲୁଛି ଖାଇ ବଣର ଫଳ, କେତେ ଯେ ମିଠା କୋଳି, କେତେ ଯେ ମିଠା କୋଳି। ଗଛର ଡାଳେ ପବନ ତାଳେ ଖେଳଇ ମୁହିଁ ଦୋଳି, ଖେଳଇ ମୁହିଁ ଦୋଳି। ମନ ଆନନ୍ଦେ ଉଡ଼ି ବୁଲଇ, ମନ ଆନନ୍ଦେ ଉଡ଼ି ବୁଲଇ, ଖୁସିରେ ଗାଏ ଗୀତ, ଖୁସିରେ ଗାଏ ଗୀତ। ନ ମାନେ ଝଡ଼ି ବରଷା ଖରା, ନ ମାନେ ପୁଣି ଶୀତ, ନ ମାନେ ପୁଣି ଶୀତ। କୁନା ଭାଇନା ସୁନା ପଞ୍ଜୁରୀ ଦେବ କି ସେଇ ସୁଖ, ଦେବ କି ସେଇ ସୁଖ। ପର ଅଧୀନ ବନ୍ଦୀ ଜୀବନ ଅଟଇ ବଡ଼ ଦୁଃଖ, ଅଟଇ ବଡ଼ ଦୁଃଖ। ଲୋଡ଼ା ନାହିଁ ମୋ ସୁନା ପଞ୍ଜୁରୀ, ରୂପା ଥାଳିର ଭାତ, ରୂପା ଥାଳିର ଭାତ। ଗଛର ଡାଳ ସରଗ ମୋର, ବଣ ପରା ମୋ ମିତ, ବଣ ପରା ମୋ ମିତ। ଗଛର ଡାଳ ସରଗ ମୋର, ବଣ ପରା ମୋ ମିତ, ବଣ ପରା ମୋ ମିତ। ଆଚ୍ଛା ପିଲାମାନେ, ଗୀତଟି ତୁମକୁ କେମିତି ଲାଗିଲା? ଭଲ ଲାଗିଥିବ ନିଶ୍ଚୟ। ତୁମମାନେ ଏମିତି ସବୁ ଘରେ ଆବୃତ୍ତି କରିବ। ଆଚ୍ଛା ପିଲାମାନେ, ଏ ଯେଉଁ ଗୀତଟି ଆମେ ଏବେ ଗାଇଲେ, ତା ଦେହରେ ସବୁ କ'ଣ କ'ଣ ନୂତନ ଶବ୍ଦ ଅଛି ଦେଖିଲ? ତୁମେମାନେ ସବୁ ଖାତା ବାହାର କର, ପେନ୍ ବାହାର କର, ଆଉ ତୁମର 90 ପୃଷ୍ଠା ବହି ବାହାର କର। ଦେଖ, ମୁଁ ଲେଖିଛି ଏଠି ନୂତନ ଶବ୍ଦ ଆଉ ତାର ଅର୍ଥ। ଆମେ ପିଲେ ଜାଣିଛେ ବଣ, ବଣ ହେଲା ଜଙ୍ଗଲ ବା ଅରଣ୍ୟ। ବଣି ହେଲା ଗୋଟେ ଚଢ଼େଇ, ଯେମିତି ଶୁଆ ଶାରୀ, ସେମିତି ବଣି ମଧ୍ୟ ଗୋଟେ ଚଢ଼େଇ। ତାକୁ ମଧ୍ୟ ଆମେ ଘରେ ପାଳନ୍ତି, ପଞ୍ଜୁରୀ ଭିତରେ ରଖନ୍ତି, ନାଇଁ କି? ସେମିତି ଦେଖ, ଗଣି ମାନେ ଗଣନା କରିବା। ଆମେ ଯେଉଁ ପାଠ ପଢ଼ୁଛ ପିଲେ, ଗଣିତ ପଢ଼ୁଛ ବା ସଂଖ୍ୟା ଗଣୁଛ, 1, 2, 3 ଏମିତି ଗଣୁଛ ନା ନାହିଁ? ସେ ଗଣିବା ହେଲା ଗଣନା କରିବା। କିଆଁ ମାନେ କାହିଁକି, ଘଷିବା ମାନେ ମାଜିବା, ପାଶେ ମାନେ ପାଖକୁ, ଶରଧା ମାନେ ଶ୍ରଦ୍ଧା। ସେମିତି ନୀତି ହେଲା ପ୍ରତିଦିନ, ମୁଖ ମାନେ ମୁହଁ, ତାଳେ ମାନେ ତାଳରେ, ଅଧୀନ ମାନେ ଅନୁଗତ। ସେମିତି ଲୋଡ଼ା ମାନେ ଦରକାର, ସରଗ ମାନେ ସ୍ୱର୍ଗ, ମିତ ମାନେ ସାଙ୍ଗ। ତାହେଲେ ଏସବୁ ନୂତନ ଶବ୍ଦ ଆମେ ପାଇଲେ ଆଉ ତାର ଅର୍ଥ ମଧ୍ୟ ଜାଣିଲେ। ତାହେଲେ ପିଲାମାନେ, ଏବେ ଆମେ ପାଠଟି ବୁଝିବା, ଗୀତଟିରେ କ'ଣ ଅଛି ଆମେ ବୁଝିବା। ସେ କହିଛି, ଦେଖିଲା କୁନା ମହୁଲ ଡାଳେ ବସିଛି ଏକ ବଣି, ଝଡ଼ୁଛି ଯେତେ ମହୁଲ ଫୁଲ ହିସାବ କରେ ଗଣି। ମୋ ପରି ଗୋଟେ ଛୋଟିଆ ପିଲାଟିଏ, ତା ନାଁ କ'ଣ? କୁନା, ନାଇଁ କି? ସେ କ'ଣ ଦେଖିଲା ନା ଗୋଟେ ମହୁଲ ଗଛରେ କିଏ ବସିଛି? ଗୋଟେ ବଣି ଚଢ଼େଇଟିଏ ବସିଛି। ମହୁଲ ଗଛ ପିଲା ଦେଖିଛ? ଇଏ ଗୋଟେ ଜଙ୍ଗଲୀ ଗଛ, ତାକୁ ମଧ୍ୟ ଖାଆନ୍ତି ମହୁଲକୁ, ମହୁଲ ଫୁଲକୁ ମଧ୍ୟ ଖାଆନ୍ତି। ସେ ମହୁଲ ଗଛରେ ବସିଛି ଗୋଟେ ଛୋଟିଆ ବଣି ପକ୍ଷୀଟେ, ନାଇଁ କି? ସେ କ'ଣ କରୁଛି ନା ଝଡ଼ୁଛି ଯେତେ ମହୁଲ ଫୁଲ ହିସାବ କରେ ଗଣି। ମହୁଲ ଗଛରେ ଯେତେବେଳେ ଫୁଲ ଝଡ଼ି ପଡ଼ୁଛି, ସେ ଗଛ ଡାଳରେ ତ ବସିଛି, ତାକୁ ବସିକିରି ଗଣୁଛି, ଦେଖୁଛି କେତେଟା ଫୁଲ ପଡ଼ିଲା। ଏ କଥା ଦେଖିଲା କିଏ? କୁନା। ଡାକିଲା କୁନା, କିଆଁ ଲୋ ବଣି ଘଷୁଛୁ ଥଣ୍ଟ ଡାଳେ, ଆ ମୋ ପାଶେ ଖାଇବୁ ଯେବେ ମିଠା ପିଜୁଳି ଫାଳେ। ତାକୁ ଦେଖିକିରି କୁନା କ'ଣ କରୁଛେ? ବଣି ଚଢ଼େଇକି ଡାକୁଛେ, ରେ ବଣି ଚଢ଼େଇ, ତୁ।
ତୁ କ'ଣ ପାଇଁ ଗଛରେ ବସିକିରେ ତୋର ଥଣ୍ଟ ଖସୁଛୁ ଡାଳରେ? ମୋ ପାଖକୁ ଆସେ। ମୋ ପାଖକୁ ଆସିଲେ ମୁଁ ତୋତେ କ'ଣ ଖାଇବାକୁ ଦେବି? ନା ମିଠା ପିଜୁଳି ଖାଇବାକୁ ଦେବି। ସେ କଥା ସେ ଡାକୁଛି, କହିଲେ ତୁ ମୋ ପାଖକୁ ଆସିଲେ ମୁଁ ତୋତେ ମିଠା ପିଜୁଳି ଫାଳେ ଖାଇବାକୁ ଦେବି। ପାଶେ ମାନେ ପାଖକୁ। ସୁନାର ଏକ ପଞ୍ଜୁରୀ ଗଢ଼ି ଆଣିବେ ବାପା ମୋର, ମାଠୁ ମାଗି ଦେବି ଲୋ ତୋତେ କଦଳୀ ଛେନା ସର। ଆଉ କ'ଣ କହୁଛି କୁନା? କହିଲା ମୁଁ ବାପାଙ୍କୁ କହିକି ତୋ ପାଇଁ ଗୋଟେ ସୁନାର ପଞ୍ଜୁରୀ ତିଆରି କରିଦେବି, ତୁ ତା ଦେହରେ ରହିବୁ। ଆଉ କ'ଣ ଖାଇବାକୁ ଦେବି ତୋତେ? ନା ମାଆକୁ କହିକିରେ କଦଳୀ, ଛେନା, ସର ଏସବୁ ସୁନ୍ଦର ସୁନ୍ଦର ଜିନିଷ ତୋତେ ଖାଇବାକୁ ଦେବି। ଆଉ କ'ଣ କହିଛି କୁନା? ନା ସୁନା ଗିନାରେ ଦେବି ମୁଁ ପାଣି, ରୂପା ଥାଳିରେ ଭାତ, ବୁଲାଇ ନେବି ମେଳାକୁ ତୋତେ, ଦେଖିବୁ କେତେ ଜାତ। କୁନା ତାକୁ ଡାକୁଛି, କହିଲା ତୁ ଏଠି ଏକୁଟିଆ କାହିଁକି ବସିଛୁ, ଗଛ ଡାଳରେ ଥଣ୍ଟ ଘଷୁଛୁ? ମୁଁ ବାପାଙ୍କୁ କହିକି ତୋ ପାଇଁ ଗୋଟେ ସୁନା ପଞ୍ଜୁରୀ ଆଣିଦେବି, ତୁ ତା ଦେହରେ ରହିବୁ। ଆଉ ମାଆକୁ କହିକି କଦଳୀ, ଛେନା, ସର ଖାଇବାକୁ ଦେବି, ଆଉ ସୁନା ଗିନାରେ ତୋତେ ପାଣି ପିଇବାକୁ ଦେବି, ରୂପା ଥାଳିରେ ତୋତେ ଭାତ ଖାଇବାକୁ ଦେବି। ଏ କଥା କହୁଛି। ପକ୍ଷୀମାନେ ସାଧାରଣତଃ ପିଲା କେଉଁଠି ପାଣି ପିଅନ୍ତି? ନା ନଦୀ, ପୋଖରୀ, ସବୁ ଜଳାଶୟମାନଙ୍କରୁ ପାଣି ପିଅନ୍ତି। କିନ୍ତୁ କୁନା କ'ଣ କହୁଛି ତାକୁ? କହିଲା ତୋତେ ମୁଁ ସୁନା ଗିନାରେ ଦେବି ପାଣି, ରୂପା ଥାଳିରେ ଦେବି ଭାତ ଖାଇବାକୁ। ଆଉ କ'ଣ କହୁଛି? ନା ବୁଲାଇ ନେବି ମେଳାକୁ ତୋତେ, ଦେଖିବୁ କେତେ ଜାତ। ପିଲାମାନେ, ତୁମେମାନେ ସବୁ ଦେଖିଥିବ ଆମର ଖଣ୍ଡଗିରି ମେଳା ଆସୁଛି, ଯାଇଛ ନା ନାଇଁ? ମେଳାରେ ସବୁ କିନ୍ତୁ ସୁନ୍ଦର ସୁନ୍ଦର ଜିନିଷ ସବୁ ଦେଖିବାକୁ ପାଅ ନାଇଁ କି? ତୁମେମାନେ ମଧ୍ୟ କେତେ ଜିନିଷ କିଣିକି ଆଣ। ସେ ସେଇଆକୁ କହୁଛି, ମୁଁ ମେଳାକୁ ତୋତେ ବୁଲିବାକୁ ନେବି, ଆଉ କେତେ ଜାତ ଦେଖିବୁ। ଜାତ ମାନେ ଯାତ୍ରା। ଦେଖ, ଆମେ ଲେଖିଛେ ଜାତ। ଜାତ ମାନେ କ'ଣ? ନା ଯାତ୍ରା। ଆମେ ଆଗକୁ ଜାଣିବା, ଆମର ଅର୍ଥଗତ ପାର୍ଥକ୍ୟ ରହିଛି। ଯେମିତି ଗୋଟେ ଜାତ ମାନେ ଯାତ୍ରା, ଆଉ ଗୋଟେ ଜାତ ହେଲା ଜନ୍ମ ବା ସୃଷ୍ଟି, ଏମିତି ମଧ୍ୟ ଅଛି। ତାହେଲେ ପିଲାମାନେ, ସେ କ'ଣ କହୁଛେ? କୁନା ବଣିକି ଡାକୁଛି, କହିଲେ ତୁ ଆସେ, ମୋ ପାଖରେ ରହିବୁ, ମୁଁ ତୋତେ ସୁନା ପଞ୍ଜୁରୀ ଭିତରେ ରଖିବି, ଆଉ ମେଳାକୁ ବୁଲେଇ ନେବି, କେତେ ଯାତ୍ରା ଦେଖାଇବି। ତାପରେ କୁନାକୁ ବଣି କ'ଣ କହୁଛି ଆମେ ଜାଣିବା। କହିଲା ବଣି କୁନା ଭାଇନା, କହିଲ ସତ ଏକା, ମନରେ ତୁମ ଶରଧା ଥାଉ, ନୀତି ହେଉ ଦେଖା। ବଣି କୁନାକୁ କହିଛି, ରେ କୁନା ଭାଇନା, ତୁମେ ସତ କଥା କହିଲ। ତୁମେ ଯଦି ମୋତେ ନେଇକି ରଖିବ, କେଉଁଥିରେ ରଖିବ? ସୁନା ପଞ୍ଜୁରୀରେ ରଖିବ, ସୁନା ଗିନାରେ ପାଣି ପିଇବାକୁ ଦେବ, ରୂପା ଥାଳିରେ ଭାତ ଖାଇବାକୁ ଦେବ, ଆଉ କେତେ ନୂଆ ନୂଆ ସ୍ଥାନ ବୁଲାଇ ଦେଖେଇବ। କିନ୍ତୁ ମୁଁ ସେଠିକି ଯାଇପାରିବିନି କୁନା ଭାଇନା। ତୁମ ମନରେ ମୋ ପ୍ରତି ସେମିତି ସ୍ନେହ ଶ୍ରଦ୍ଧା ଥାଉ। ଆଉ କ'ଣ ହଉ ନା ତୁମେ ପ୍ରତିଦିନ, ନୀତି ମାନେ ପ୍ରତିଦିନ ତୁମେ ଆସିକି ମୋତେ ଏଠି ଦେଖା କର। ଗଛରୁ ଗଛ ଉଡ଼ି ଉଡ଼ିକା ପାଉଛି କେତେ ସୁଖ, ଆକାଶେ ଥାଇ ଦେଖଇ ମୁହିଁ ଜହ୍ନ ମାମୁଁର ମୁଖ। ସେ କହୁଛି, କୁନା ଭାଇନା, ତୁମେ ମୋତେ ନେଇକି ରଖିଲେ କେଉଁଠି ରଖିବ? ପଞ୍ଜୁରୀ ଭିତରେ ରଖିବ। ତମେ ମୋତେ ଆଉ କ'ଣ ଛାଡ଼ିଦେବ କି? ମୁଁ ଭିତରେ ବନ୍ଦୀ ଭାବରେ ରହିବି। କିନ୍ତୁ ମୋ ଜଙ୍ଗଲ ହେଉଛି ମୋର କ'ଣ? ମୋର ଘର। ଇଏ ହେଉଛି ମୋର ବାସସ୍ଥାନ, ଆଉ ବଣ ହେଉଛି ମୋର ମିତ। ଆଉ କ'ଣ କହିଛି? କହିଲା ମୁଁ ଏଠି ଆକାଶରେ ଉଡ଼ି ବୁଲେ, ମନ ଇଚ୍ଛା ଉଡ଼ି ବୁଲେ। ଯେତେବେଳେ ଯେଉଁ କୋଳି ଖାଇବାକୁ ମନ ହୁଏ, ମିଠା କୋଳି, ମୁଁ ସାଙ୍ଗେ ସାଙ୍ଗେ ଉଡ଼ି ସେଇ କୋଳି ଖାଏ। କେତେବେଳେ ଏ ଗଛରେ ବସେ ତ କେତେବେଳେ ସେ ଗଛରେ ବସେ। ମୁଁ ସବୁବେଳେ ମନ ଖୁସିରେ ଆନନ୍ଦରେ ଏଇଠି ରହିଥାଏ। କିନ୍ତୁ ତୁମ ପାଖକୁ ଗଲେ ମୁଁ ସେଠି ବନ୍ଦୀ ଭାବରେ ରହିବି। ମୋତେ ସୁଖ ବଣର ସୁଖ ଦେଇପାରିବନି। ପିଲାମାନେ, ସ୍ୱାଧୀନ ଜୀବନର ଆନନ୍ଦ ସ୍ୱର୍ଗ ସୁଖ ସହ ତୁଳନୀୟ। ସାଧାରଣତଃ ପିଲାମାନେ, ତୁମେ ତୁମ ଘରେ ବହୁତ ଖୁସିରେ ଅଛ, ବହୁତ ମଜାରେ ଅଛ। ସେଠି ତୁମର ଯେତେବେଳେ ଯାହା ମନ ଇଚ୍ଛା ଯାହା ମାଗୁଛ, ମାମା କରିଦେଉଛନ୍ତି। କେତେବେଳେ ଚାଉମିନ ଖାଇବାକୁ ମନ ହେଉଛି, କେତେବେଳେ ମ୍ୟାଗି ଖାଇବାକୁ ମନ ହେଉଛି, ହଁ ନା ନାଇଁ? କେତେବେଳେ ବୁଲିବାକୁ ଯିବାକୁ ଇଚ୍ଛା ହେଉଛି।
ତୁମର ସବୁ ଇଚ୍ଛା ମାମା ବାବା ପୂରଣ କରିଛନ୍ତି, କରିଛନ୍ତି ନା ନାହିଁ? କିନ୍ତୁ ତୁମେ ଯଦି ଗୋଟେ ଅନ୍ୟ ସ୍ଥାନକୁ ଯିବ, ସେଠି ତୁମେ ସେ ସ୍ୱାଧୀନତା ପାଇବ କି? ବନ୍ଧୁ ଘରକୁ ଯାଇଥିବ, ବାହାରକୁ ଯାଇଥିବ, ତାଙ୍କ ଘରେ ସେଠି ତୁମେ ଯାହା ବି ହେଲେ ତୁମକୁ ଟିକେ ସଙ୍କୋଚ ଆସିବ, ତୁମେ ମନ ଖୋଲି ସେଠି କହିପାରିବନି, ସେଠି ତୁମର ସେ ସ୍ୱାଧୀନତା ମିଳିବନି। ନିଜ ଘର ନିଜକୁ ସୁନ୍ଦର, ସେଠି ତୁମେ ତୁମ ମାମା ଆଗରେ ତୁମର ସବୁ କଥା କହିପାରିବ। ସେ ସେଇ କଥା କହୁଛି, ଆକାଶେ ଥାଇ ଦେଖ ମୁହିଁ ଜହ୍ନମାମୁଁର ମୁଖ। କୁନାକୁ ବଣି କ'ଣ କହିଛି? କହିଲା, ମୁଁ ଯେତେବେଳେ ବଣ ଜଙ୍ଗଲ ହେଉଛି ମୋର ପ୍ରିୟ ସାଥୀ, ସେଠି ମୁଁ ମନ ଇଚ୍ଛା ମନ ଖୁସିରେ ଆନନ୍ଦରେ ଉଡ଼ି ବୁଲେ ଏ ଗଛରୁ ସେ ଗଛ, ଆଉ ବୁଲି ବୁଲି ମିଠା କୋଳି ସବୁ ଖାଇଥାଏ, ଆଉ ଆକାଶରେ ଉଡ଼ି ବୁଲି ମୁଁ ଜହ୍ନମାମୁଁର ମୁଖ ଦେଖିଥାଏ। ଆଉ କେତେ ବଣର ମିଠା ମିଠା କୋଳି, ଯେତେବେଳେ ଯେଉଁ କୋଳି ଖାଇବାକୁ ଇଚ୍ଛା ହୁଏ ମୁଁ ତାକୁ ଖାଇଥାଏ। ଗଛର ଡାଳେ ପବନ ତାଳେ ଖେଳଇ ମୁହିଁ ଦୋଳି। ପିଲାମାନେ ଯେତେବେଳେ ଦେଖିଥିବ ଗୋଟେ ପକ୍ଷୀଟିଏ ଗଛ ଡାଳରେ ବସିଥିବ, ପବନ ବହୁଥିବ, ସେତେବେଳେ କ'ଣ ହୁଏ? ଗଛ ଡାଳଟି ଦୋହଲେ ନା ନାହିଁ? ସେଠି ପକ୍ଷୀ କ'ଣ ଲାଗେ? ସେ ଯେମିତି ଦୋଳି ଖେଳୁଛି। ମନ ଆନନ୍ଦେ ଉଡ଼ି ବୁଲଇ ଖୁସିରେ ଗାଏ ଗୀତ। ତେଣୁ ପକ୍ଷୀଟି କହୁଛି, ମୁଁ ବଣ ଜଙ୍ଗଲରେ ମନ ଆନନ୍ଦରେ ବୁଲେ, ସେଠି ମୋତେ କେହି ବାଧା ଦେବାକୁ ନଥାଏ, ଖୁସିରେ ଗୀତ ଗାଇଥାଏ। ନ ମାନେ ଝଡ଼ି ବରଷା ଖରା, ନ ମାନେ ପୁଣି ଶୀତ। ତାହେଲେ ପକ୍ଷୀଟି କ'ଣ କହୁଛି? ଆମେ ହେଲେ କ'ଣ? ମୁକ୍ତ ଆକାଶର ବିହଙ୍ଗ। ଆମେ ଯେତେବେଳେ ଇଚ୍ଛା ହୁଏ ଆମେ ସେତେବେଳେ କ'ଣ କରୁ? ଏ ଡାଳ ସେ ଡାଳ ଉଡ଼ି ବୁଲୁ। ଆମର ଝଡ଼ ତୋଫାନ ଏସବୁକୁ ଆମର ଭୟ ନଥାଏ। ପିଲାମାନେ ଯେତେବେଳେ ବର୍ଷା ହେଉଥାଏ, ଜୋର ପବନ ବହୁଥାଏ, ପକ୍ଷୀଟି କ'ଣ କରେ? ସେ ଗଛ ଡାଳରେ ବସିଥାଏ, ତା ନୀଡ଼ରେ ବସିଥାଏ। ସେ କେବେ ଖରା ବର୍ଷା ଶୀତକୁ ଡରେ ନଥାଏ। ଆମକୁ ଶୀତ ହେଲେ ଆମେ କ'ଣ କରୁଛେ? ସ୍ୱେଟର ପିନ୍ଧୁଛେ ନାଇଁ କି? ଶୀତ ବସ୍ତ୍ର ଆମେ ପିନ୍ଧୁଛେ, ରାତିରେ କମ୍ବଳ ଘୋଡ଼େଇକି ଶୋଉଛେ। କିନ୍ତୁ ପକ୍ଷୀ କ'ଣ କରୁଛି? ସେଇ ଗଛର ଡାଳରେ ସେ ତା ନୀଡ଼ରେ ରହୁଛି। କୁନା ଭାଇନା ସୁନା ପଞ୍ଜୁରୀ ଦେବ କି ସେଇ ସୁଖ, ପରଧୀନ ବନ୍ଦୀ ଜୀବନ ଅଟଇ ବଡ଼ ଦୁଃଖ। ତାହେଲେ ବଣି କ'ଣ କହୁଛି? କହିଲା, ମୁଁ ଏଠି ଯେଉଁ ମନ ଆନନ୍ଦରେ ମୁକ୍ତ ଭାବରେ ଉଡ଼ି ବୁଲୁଛି, ସୁନା ପଞ୍ଜୁରୀ ମୋତେ ସେ ସୁଖ ଦେଇପାରିବ କି? କେବେ ବି ଦେଇପାରିବନି। କାହିଁକିନା ମୁଁ ଯେତେବେଳେ ଯାହା ଖାଇବାକୁ ଇଚ୍ଛା କରିବି, ତୁମେ ସେତେବେଳେ ମୋତେ ତାହା ଦେବ କି? ଦେବନି। ମୁଁ ଯୁଆଡ଼େ ବୁଲିବାକୁ ଚାହିଁବି ମୋତେ ବୁଲେଇ ନେବ କି? କେବେ ନୁହେଁ। ଏଠି ମୋ ମନ ଇଚ୍ଛା ସ୍ୱାଧୀନ ଭାବରେ ମୁଁ ବିଚରଣ କରୁଛି। ପିଲାମାନେ ଦେଖିଥିବ, ଯେତେବେଳେ ତୁମକୁ ବା ଯାହାକୁ ବି ଗୋଟେ ନେଇକିରି ଗୋଟେ ନିର୍ଜନ ସ୍ଥାନରେ ଆମେ ରଖିଦେବା, ସେଠି କେହି ନଥିବେ, ସାଙ୍ଗସାଥି ଭାଇ ବନ୍ଧୁ କେହି ନଥିବେ, ଗୋଟିଏ ରୁମ୍ରେ ତୁମକୁ ଭଲ ଭଲ ଜିନିଷ ସବୁ ଖାଇବାକୁ ଦିଆହେବ, ତୁମର ସବୁ ଯେତିକ ପ୍ରିୟ ଜିନିଷ ଖାଇବାକୁ ଦିଆହେବ, କିନ୍ତୁ ପାଖରେ କେହି ନଥିବେ, ତୁମକୁ କେବେ ଭଲ ଲାଗିବ କି? ସେଠି ବନ୍ଦୀ ଭାବରେ ଜୀବନ କାଟିଲା ପରି ଲାଗିବ। ସେଠି କେବେ ବି ତୁମେ ସୁଖ ଶାନ୍ତିରେ ରହିପାରିବନି। ସେମିତି ଗୋଟେ ପକ୍ଷୀଟିକୁ ଆମେ ଯଦି ସୁନା ପଞ୍ଜୁରୀ ଭିତରେ ରଖିଲେ ମଧ୍ୟ, ଯେତେ ଭଲ ଭଲ ଜିନିଷ ଖାଇବାକୁ ଦେଲେ ମଧ୍ୟ ସେ କେବେ ସୁଖରେ ବା ଖୁସିରେ ରହିନଥିବ। ସେ ସବୁବେଳେ ଚାହୁଁଥିବ କେମିତି ପଞ୍ଜୁରୀଟା ଖୋଲିଯାଆନ୍ତା କି ମୁଁ ଖୋଲା ଆକାଶକୁ ଉଡ଼ିଯାଆନ୍ତି। ତେଣୁ ସେ ସେଇ କଥା କହିଛି, ପର ଅଧୀନ ବନ୍ଦୀ ଜୀବନ ଅଟଇ ବଡ଼ ଦୁଃଖ। ପର ଅଧୀନଟା ରହିବା ବଡ଼ ଦୁଃଖଦାୟକ। କାହିଁକିନା ପିଲା, ଆମେ ତାକୁ ଅଙ୍ଗେ ଲିଭେଇଛେ। ଯେତେବେଳେ ଆମ ଦେଶ ଆଗରୁ ପୂର୍ବେ ଇଂରେଜମାନଙ୍କ ଅଧୀନରେ ଥିଲା, ଇଂରେଜମାନେ ଆମକୁ ଶାସନ କରୁଥିଲେ, ଆମେ ଏହିପରି କାଳାତିପାତ କରୁଥିଲେ, ସେମାନଙ୍କ ଇଚ୍ଛା ଅନୁଯାୟୀ ଆମକୁ ଚାଲିବାକୁ ପଡ଼ୁଥିଲା। ଆଉ ଯଦି ଆମେ ବିରୋଧ କରୁଥିଲେ, ସେ କ'ଣ କରୁଥିଲେ? ଆମ ଉପରେ ଅତ୍ୟାଚାର କରୁଥିଲେ। କିନ୍ତୁ ଯେତେବେଳେ ଆମ ଦେଶ ସ୍ୱାଧୀନ ହେଇଗଲା ପିଲେ, 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ ସ୍ୱାଧୀନତା ଲାଭ କଲା। ତା ପାଠରୁ ଆମେ କ'ଣ କଲେ? ପୁରା ସ୍ୱାଧୀନ, ଆମେ ପୁରା ମୁକ୍ତ ହେଇଗଲେ। ବିଦେଶୀ କବଳରୁ ଆମେ ପୁରା ସମ୍ପୂର୍ଣ୍ଣ ମୁକ୍ତ ହେଇଗଲେ। ସ୍ୱାଧୀନତାର ଆଲୋକରେ ଆମେ ଆଲୋକିତ ହେଇଗଲେ। ଆଉ ଏ ଜୀବନ କେତେ ସୁଖଦାୟକ! ଆମେ ନିଜ ନିଜକୁ ଶାସନ କଲେ, ନିଜେ ସରକାର ଗଢ଼ିଲେ, ଏଠି ସମସ୍ତଙ୍କର ସମାନ ଅଧିକାର ରହିଛି।
ସମସ୍ତେ ଭୋଟ ଦେଉଛନ୍ତି, ସରକାର ବାଛୁଛନ୍ତି। ତେଣୁ ଏ ଜୀବନଟା ଆମର କେତେ ସୁଖଦାୟକ। ଆଉ ଯେତେବେଳେ ଆମେ ପୂର୍ବକୁ ଫେରିଯିବା, ଯେତେବେଳେ ଇଂରେଜମାନେ ଆମ ଦେଶରେ ଶାସନ କରୁଥିଲେ, ସେତେବେଳେ ଆମେ କେତେ କଷ୍ଟରେ କାଳାତିପାତ କରୁଥିଲେ। ତେଣୁ ସେ ସେଇ କଥା କହିଛି, ପର ଅଧୀନ ବନ୍ଦୀ ଜୀବନ ଅଟଇ ବଡ଼ ଦୁଃଖ, ଏ ବହୁତ ଦୁଃଖଦାୟକ। ସେ କ'ଣ କହିଛି? କହିଲା, ଲୋଡ଼ା ନାହିଁ ମୋ ସୁନା ପଞ୍ଜୁରୀ ରୂପା ଥାଳିର ଭାତ, ଗଛର ଡାଳ ସରଗ ମୋର ବଣ ପରା ମୋ ମିତ। ତେଣୁ ବଣି କ'ଣ କହିଛି କୁନାକୁ? କହିଲା, ରେ କୁନା ଭାଇନା, ମୋର ସୁନା ପଞ୍ଜୁରୀର ଆବଶ୍ୟକତା ନାହିଁ କି ରୂପା ଥାଳିରେ ଭାତ ଖାଇବା ଦରକାର ନାହିଁ, ଆଉ ଗଛର ଡାଳ ହେଉଛି ମୋ ପାଇଁ ସ୍ୱର୍ଗ, ଆଉ ବଣ ହେଉଛି ମୋର ମିତ ବା ସାଙ୍ଗ। ତେଣୁ ଏଇଠି ମୁଁ ବହୁତ ଖୁସିରେ ଅଛି, ମୁଁ ବହୁତ ଆନନ୍ଦରେ ଅଛି। ଏଠି ମୁଁ ଯେଉଁ ଆନନ୍ଦ ପାଉଛି, ସୁନା ପଞ୍ଜୁରୀ ମୋତେ ସେ ସୁଖ ଦେଇପାରିବନି। ତେଣୁ ତୁମେ କ'ଣ କର ନା, ପ୍ରତିଦିନ ଆସିକି ମୋତେ ଏଠି ଦେଖା କର। ତୁମର ମୋ ପ୍ରତି ଏ ଯେଉଁ ଭଲ ପାଇବା ମୁଁ ଜାଣିପାରୁଛି, ମୋ ପ୍ରତି ଏ ଯେଉଁ ସ୍ନେହ ଶ୍ରଦ୍ଧା ଭଲ ପାଇବା ସେହିପରି ରହିଥାଉ। ଆମେ ପ୍ରତିଦିନ ମୁଁ ଏ ଗଛ ଡାଳରେ ବସିଥିବି, ତୁମେ ଆସିବ, ମୋ ସହିତ ଦେଖା କରିବ, କିନ୍ତୁ ମୁଁ ତୁମ ସହିତ କେବେ ବି ତୁମ ଘରକୁ ଯାଇପାରିବିନି। ତାହେଲେ ପିଲାମାନେ, ଗୀତଟି କେମିତି ଲାଗିଲା? ଏ ଯେଉଁ କବିତାଟିରେ ବଣି କୁନାକୁ କ'ଣ କହିଛି, କୁନା ବଣିକୁ କ'ଣ କହିଛି ଆମେ ଜାଣିଲେ। ତାହେଲେ ବଣି କେଉଁଠି ରୁହେ ପିଲେ? ବଣି ବଣରେ ରୁହେ, ରୁହେ ନା ନାହିଁ? ବଣର ମିଠା କୋଳି ଖାଏ, ଗଛର ଏ ଡାଳରୁ ସେ ଡାଳ ଉଡ଼ି ବୁଲେ, ମନ ଆନନ୍ଦରେ ସେ ଖୁସି ମନରେ ସବୁବେଳେ ଉଡ଼ି ବୁଲୁଥାଏ। ତାର କିଛି ଦୁଃଖ ନଥାଏ, ମନରେ ଅବସାଦ ନଥାଏ, ସ୍ୱାଧୀନ ଭାବରେ ସେ ଉଡ଼ି ବୁଲୁଥାଏ। କିନ୍ତୁ ତାକୁ ଆମେ ଯଦି ବାନ୍ଧିକି ରଖିବା ବା ପଞ୍ଜୁରୀ ଭିତରେ ରଖିବା, ସେ ପରାଧୀନ ହେଇଯିବ, ଆମ ଅଧୀନରେ ରହିବ। ତେଣୁ ସେ ଚାହିଁଲେ ବି କୁଆଡ଼େ ଯାଇପାରିବନି କି ଯେଉଁ ଜିନିଷ ଚାହିଁବ ଖାଇବା ପାଇଁ ସେ ସମୟରେ ସେ ଖାଇପାରିବନି। ତେଣୁ ସ୍ୱାଧୀନତା ମିଳିପାରିବନି ବୋଲି ପକ୍ଷୀଟି କୁନା ସାଙ୍ଗରେ ଯିବାକୁ ରାଜି ହୋଇନାହିଁ। ତାହେଲେ ପିଲାମାନେ, ଆମେ ବର୍ତ୍ତମାନ କ'ଣ କରିବା ନା, ମୁଁ କେତୋଟି ପ୍ରଶ୍ନ ପଚାରିବି, ତୁମେମାନେ ମୋତେ କହିବ, ଯେଉଁ କବିତାଟି ମୁଁ ତୁମକୁ ବୁଝାଇଲି। ଆଚ୍ଛା, କୁନା କେଉଁଠି ଦେଖିଲା ବଣି ବସିছে? ମହୁଲ ଗଛରେ, ନାଇଁ କି? ମହୁଲ ଗଛ ଡାଳରେ ବସି ସେ କ'ଣ କରୁଥିଲା? ବଣି ମହୁଲ ଫୁଲ ଗଣୁଥିଲା। ଯେତିକ ସବୁ ଝଡ଼ୁ ପଡ଼ୁଥିଲା ମହୁଲ ଫୁଲ, ସେ ତାକୁ ଗଣୁଥିଲା। ଆଚ୍ଛା, କୁନା ବଣିକୁ କ'ଣ ଖାଇବାକୁ ଦେବାକୁ କହିଲା? କହିଲା, ମୁଁ ତୋତେ ମିଠା ପିଜୁଳି ଫାଳେ ଖାଇବାକୁ ଦେବି, କଦଳୀ, ଛେନା, ସର, ଲବଣୀ ଏସବୁ ଜିନିଷ ଖାଇବାକୁ ଦେବି ବୋଲି କହିଲା। ଆଉ କ'ଣ କହିଲା? କେଉଁଠି ତାକୁ ରଖିବ ନା, ସୁନା ପଞ୍ଜୁରୀରେ ମୁଁ ତୋତେ ରଖିବି ବୋଲି କହିଲା। କୁନା ବଣିକୁ କେଉଁଥିରେ ପାଣି ଦେବ ବୋଲି କହିଲା ନା, ସୁନା ଗିନାରେ ପାଣି ଦେବି, ରୂପା ଥାଳିରେ ଭାତ ଦେବି, ଏକଥା କହିଲା। କୁନାକୁ ବଣି କ'ଣ କହିଛି? କହିଲା, ମୁଁ ଯେଉଁ ଏ ବଣ ଜଙ୍ଗଲରେ ମନ ଆନନ୍ଦରେ ଘୁରି ବୁଲୁଛି, ବଣର ମିଠା କୋଳି ସବୁ ଖାଉଛି, ମୋତେ ପଞ୍ଜୁରୀ ଭିତରେ ସେ ସୁଖ ଦେଇପାରିବନି। ମୁଁ ଏଠି ଯେଉଁ ସୁଖ ପାଉଛି, ମୋତେ ପଞ୍ଜୁରୀ ଭିତରେ ସେ ସୁଖ ଦେଇପାରିବନି। ତେଣୁ ମୁଁ ତୁମ ସହିତ ଯାଇପାରିବିନି, ଏ କଥା କହିଛି, ନାଇଁ କି? ଆଚ୍ଛା, ବଣି ଗଛର ଡାଳକୁ କ'ଣ ବୋଲି ଭାବିଛି ନା, ଗଛର ଡାଳକୁ ସେ ସ୍ୱର୍ଗ ବୋଲି କହିଛି। ଆଉ ବଣକୁ ତାର କ'ଣ ବୋଲି ଭାବିଛି? ତାର ମିତ ବା ସାଙ୍ଗ ବା ବନ୍ଧୁ ବୋଲି କହିଛି। କାହିଁକିନା ସେ ତାକୁ ସବୁ ବିପଦ ଆପଦରୁ ରକ୍ଷା କରୁଛି। ବଣରୁ ସେ ବିଭିନ୍ନ ପ୍ରକାର ଫୁଲ ଫଳ ପାଉଛି, ଫଳ ଖାଉଛି, ମିଠା ମିଠା କୋଳି ଖାଉଛି, ଖାଉଛି ନା ନାହିଁ ବଣରୁ? ସେ ସେଇ କଥା କହିଛି। ତାହେଲେ ପିଲାମାନେ, ଆମେ ଏବେ କ'ଣ କରିବା ନା, ଅଭ୍ୟାସ ବାହାର କରିବା। 92 ପୃଷ୍ଠା, ସେ ପ୍ରଶ୍ନ କ'ଣ ଅଛି, ଆମେ ସେ ପ୍ରଶ୍ନ ଉତ୍ତର ଟିକେ ଆଲୋଚନା କରିବା। ଆଚ୍ଛା, କହିଲେ ପିଲେ, କିଏ ମହୁଲ ଫୁଲ ଗଣୁଥିଲା? ବଣି ଗଣୁଥିଲା, ନାଇଁ କି? ବଣି ଚଢ଼େଇଟି ଗଛ ଡାଳରେ ବସି ମହୁଲ ଫୁଲ ଗଣୁଥିଲା। ବଣି ଗଛ ଡାଳରେ ଥଣ୍ଟ ଘଷୁଥିବା ବେଳେ କୁନା ତାକୁ କ'ଣ କହିଲା? ଯେତେବେଳେ ବଣି ମହୁଲ ଗଛ ଡାଳରେ ବସିକି ତାର ଥଣ୍ଟ ଘଷୁଥିଲା ବା ମାଜୁଥିଲା। କୁନା ତାକୁ ପାଖକୁ ଡାକୁଛି, କହିଲା ତୁ ମୋ ପାଖକୁ ଆସେ, ମୁଁ ତୋତେ ମିଠା ପିଜୁଳି ଫଳେ ଖାଇବାକୁ ଦେବି, ଆଉ ବାପାଙ୍କୁ କହିକି ଗୋଟେ ତୋ ପାଇଁ ସୁନା ପଞ୍ଜୁରୀ ଆଣିଦେବି, ଆଉ ମାଆକୁ କହିକି ତୋ ପାଇଁ କଦଳୀ, ଛେନା, ସର ଏସବୁ ମିଠା ମିଠା ଜିନିଷ ତୋତେ ଖାଇବାକୁ ଦେବି। କୁନା ବଣିକୁ କ'ଣ ଖାଇବାକୁ ଦେବ ବୋଲି କହିଲା? ଏସବୁ କଥା ଜାଣିଲା ଏବେ, କଦଳୀ, ଛେନା, ସର, ମିଠା ପିଜୁଳି ଏସବୁ ଖାଇବାକୁ ଦେବ ବୋଲି କହିଲା। ବଣି କାହାକୁ ନିଜର ମିତ ବୋଲି କହିଛି? ଆମେ ପଢ଼ିଥିଲେ ପିଲେ ଗୀତେ, ଗଛର ଡାଳ ସରଗ ମୋର, ବଣ ପରା ମୋ ମିତ। ତାହେଲେ ବଣ ହେଉଛି ତାର ମିତ, ଆଉ ଗଛର ଡାଳ ହେଉଛି ତା ପାଇଁ ସ୍ୱର୍ଗ। ତାପରେ ପିଲେ 3 ନମ୍ବର ଦେଇଛି ଦେଖ, ତୁମର ଯେମିତି ସଜାଡ଼ି ଲେଖ ପଡ଼େ, ଯେମିତି ଶବ୍ଦ ସଜାଡ଼ି ଲେଖ, ବାକ୍ୟ ସଜାଡ଼ି ଲେଖ ପଡ଼େ, ସେମିତି ଗୀତ ମଧ୍ୟ ତୁମେ ଗୀତରେ ଅସଜଡ଼ା ପଦ ଥିବ, ପଦ ଅସଜଡ଼ା ହେଇକି ଥିବ, ଆମେ ତାକୁ ସଜାଡ଼ିକି ସେ ପଦଟିକି ଲେଖିବା। ଯେମିତି ବହିରେ ଦେଇଛି, ଲୋଡ଼ା ନାହିଁ ମୋ ରୂପା ଥାଳିର ଭାତ ସୁନା ପଞ୍ଜୁରୀ, ବଣ ପରା ମୋ ମିତ, ଗଛର ଡାଳ ସରଗ ମୋର। ତାହେଲେ ଆକୁ ସଜାଡ଼ିକି ଲେଖିଲେ କ'ଣ ହେବ ପିଲେ? ମୁଁ ମଧ୍ୟ ଲେଖିଛି ଦେଖ, ଲୋଡ଼ା ନାହିଁ ମୋ ସୁନା ପଞ୍ଜୁରୀ, ରୂପା ଥାଳିର ଭାତ, ଗଛର ଡାଳ ସରଗ ମୋର, ବଣ ପରା ମୋ ମିତ। ଆକୁ ଆମେ ସଜାଡ଼ିକି ଲେଖିଲେ ପଦକୁ। ଆକୁ ମଧ୍ୟ ପିଲେ ଶୂନ୍ୟସ୍ଥାନ ପୂରଣ ପଡ଼ିପାରେ ତୁମର ପରୀକ୍ଷାରେ। ଧର ଲୋଡ଼ା ନାହିଁ ମୋ ସୁନା, ଏଠି ଖାଲି ଥିବ, ରୂପା ଥାଳିର ଭାତ, ଗଛର ଡାଳ, ଏଠି ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ଦେଇଥିବ, ମୋର ବଣ ପରା ମୋ ମିତ। ତାହେଲେ ଏଠି ଲେଖିବା କ'ଣ? ଲୋଡ଼ା ନାହିଁ ମୋ ସୁନା ପଞ୍ଜୁରୀ, ରୂପା ଥାଳିର ଭାତ, ଗଛର ଡାଳ ସରଗ ମୋର, ବଣ ପରା ମୋ ମିତ। ତାପରେ ପିଲେ ଆମେ ଏଠି କେତୋଟି ପାଇଲେ କ'ଣ ନା ଗଦ୍ୟ ରୂପ ପଦ୍ୟ ରୂପ ପାଇଛନ୍ତି। ଦେଖ ଯେମିତି ଶରଧା, ଦେଖିପାରୁଛ ପିଲେ? ଆଚ୍ଛା, ଏଠି ପଦ୍ୟ ରୂପ ଅଛି, ଆକୁ ଆମେ ଗଦ୍ୟ ରୂପରେ କରିବା। ଦେଖିପାରୁଛ? ପଦ୍ୟରେ ଅଛି ଶରଧା, ଗଦ୍ୟରେ କଲେ କ'ଣ ହବ? ଶ୍ରଦ୍ଧା। ସରଗ ଏ ପଦ୍ୟରେ ଅଛି କବିତାଟିରେ, ଆକୁ ଯଦି ଗଦ୍ୟ ରୂପରେ ପରିଣତ କରିବା ହବ ସ୍ୱର୍ଗ। ନୀତି ହବ ନୀତି, ତାଳେ ମାନେ ତାଳରେ, ଖେଳଇ ମାନେ ଖେଳେ, ଅଟଇ ମାନେ ଅଟେ। ଆଚ୍ଛା ପିଲାମାନେ, ଆକୁ ସବୁ ତୁମେ ଖାତାରେ ଲେଖିବ। ତାପରେ ପିଲେ, ବଣି ପରି ଆଉ କେଉଁ କେଉଁ ଚଢ଼େଇ ଆମର ମିତ ହୋଇପାରିବେ? ଯାହାକୁ ଆମେ ଘରେ ରଖିବା, ପାଳିବା, ସେ ଆମର ମିତ ବା ସାଙ୍ଗ। ଯେମିତି ବଣିକି ଆମେ ପାଳୁଛେ, ଶୁଆ, ଶାରୀ, ମୟୂର, ଆକୁ ଆମେ ସବୁ ଘରେ ମଧ୍ୟ ପାଳୁଛେ। 5 ନମ୍ବର ଦେଖି ଦେଇଛି ଦେଖ, ଯେପରି ବସି ବସି ଯିବାକୁ ଆମେ ବସି ବସିକା କହୁ, ସେପରି ଉଡ଼ି ଉଡ଼ି ଯିବାକୁ କ'ଣ ହେବ? ଉଡ଼ି ଉଡ଼ିକା। ଚାଲି ଚାଲି ଯିବାକୁ ଚାଲି ଚାଲିକା, ଦୌଡ଼ି ଦୌଡ଼ି ଯିବାକୁ ଦୌଡ଼ି ଦୌଡ଼ିକା, ଗାଇ ଗାଇ ଯିବାକୁ ଗାଇ ଗାଇକା, ନାଚି ନାଚି ଯିବାକୁ ନାଚି ନାଚିକା। ସେମିତି ପିଲେ ଦେଖ, 6 ନମ୍ବର ଦେଇଛି, କବିତାରେ ଆଣିବେ ବାପା ମୋର କୁହାଗଲା ବେଳେ କଥାରେ ମୋ ବାପା ଆଣିବେ ବୋଲି କୁହାଯାଏ। ସେହିପରି କବିତାରେ ଥିବ, ଆମେ ତାକୁ କଥାରେ କ'ଣ କରିବା? ଦେଖ, ଦେଖିବୁ କେତେ ଜାତ, ଇଏ ଅଛି କବିତାଟିରେ, ଗୀତରେ ପଦଟି ଅଛି, ପଦ୍ୟର ଅଂଶ ଗୋଟେ। ତାକୁ ଯଦି ଆମେ କଥାରେ ଲେଖିବା, କଥାରେ ଲେଖିଲେ କ'ଣ ହେବ? କେତେ ଜାତ ଦେଖିବୁ। ଘଷୁଛୁ ଥଣ୍ଟ ଡାଳେ, ଏଇଟା ସେମିତି ଗୀତରେ ଅଛି, ଆମେ ତାକୁ ଗଳ୍ପରେ ବା କଥାରେ କହିଲେ କ'ଣ ହେବ? ଡାଳରେ ଥଣ୍ଟ ଘଷୁଛୁ। ନୀତି ହେବ ଦେଖା, ତାକୁ ଆମେ କେମିତି କରିବା? ଏଇଟା ଗୀତରେ ଅଛି, ପ୍ରତିଦିନ ଦେଖା ହେବ ବା ନୀତି ଦେଖା ହେବ। ପାଉଛି କେତେ ସୁଖ, କେତେ ସୁଖ ପାଉଛି। ତାପରେ ପିଲେ 7 ନମ୍ବର ଦେଇଛି ଦେଖ, ବଣ ବଣିର ଚିତ୍ରରେ ରଙ୍ଗ ଦିଅ। ତୁମର ଦେଖ ବହିରେ ଗୋଟେ ଦେଇଛି ଚିତ୍ର, ଏଟାକୁ ତୁମେ ସବୁ ରଙ୍ଗ ଦେଇଦେବ, ହେଲା। ତାପରେ 8 ନମ୍ବରଟା ପିଲାମାନେ ତ ଲେଖିଲେ ଏବେ। ସେମିତି 10 ନମ୍ବର ଦେଇଛି ଦେଖ, ଗୋଟେ ଗଛଟି ଅଛି, ସେ ଗଛଟିରେ କ'ଣ ଅଛି ଆମେ ଦେଖିଲେ, ଦେଖିପାରୁଛ ପିଲେ ତୁମ ବହିରେ ନା? ଗୋଟେ ବଡ଼ ଗଛ ଦେହରେ କିଛି ପକ୍ଷୀ ବସିଛନ୍ତି ଆଉ କିଛି ପକ୍ଷୀ ଉଡ଼ି ଉଡ଼ି ଯାଉଛନ୍ତି। ଦେଖ ଏଠି ଆମେ ଦେଖୁଛେ ସୂର୍ଯ୍ୟ ଦେଖିପାରୁଛେ, ଏଠି ପାହାଡ଼ ପର୍ବତ ଏସବୁ ରହିଛି। ତାହେଲେ ଆମେ ଏଠି ଲେଖିବା କ'ଣ ନା ଗୋଟେ ବଡ଼ ଗଛ ଦେହରେ କିଛି ପକ୍ଷୀ ବସିଛନ୍ତି ଆଉ କିଛି ପକ୍ଷୀ କ'ଣ କରୁଛନ୍ତି ନା ଉଡ଼ି ଉଡ଼ି ଦୂର ଆକାଶକୁ ଯାଉଛନ୍ତି, ଆଉ ପାଖରେ କିଛି ପାହାଡ଼ ପର୍ବତ ରହିଛି।
ନଦୀ, ଝରଣା ଏସବୁ ମଧ୍ୟ ଏଠି ବହିଯାଉଛି, ଝରଣାଟିଏ, ଏସବୁ ଆମେ ଲେଖିପାରିବା। ତାପରେ ପିଲା 11 ନମ୍ବର ଦେଇଛି, ଆମେ ବଣଠାରୁ କି ଉପକାର ପାଆନ୍ତି? ଆମେ ମଧ୍ୟ ପିଲା ଆଗରୁ ଜାଣିଛେ କେମିତି ଗଛଲତା ଆମ ମଣିଷମାନଙ୍କର କେତେ ଉପକାର କରୁଛି। ବଣଠାରୁ ଆମେ ଫୁଲ, ଫଳ, ଛାଇ, ଜାଳେଣୀ, ଅମ୍ଳଜାନ, ବିଭିନ୍ନ ଔଷଧୀୟ ଜିନିଷ ମଧ୍ୟ ପାଉଛେ। ଗଛଲତା ଠାରୁ ଆମେ ଅମ୍ଳଜାନ ପାଉଛେ, ସେ କେମିତି ବର୍ଷା କରାଇବାରେ ସାହାଯ୍ୟ କରୁଛି। ଗଛଲତା କେମିତି ଆମର ମୃତ୍ତିକା ଧୋଇବାକୁ ଦେଉନି। ବଣରେ କେମିତି ଜୀବଜନ୍ତୁମାନେ, ପଶୁପକ୍ଷୀମାନେ ବାସ କରୁଛନ୍ତି। ଯଦି ଆମେ ଗଛ କାଟିଦେବା, ଜଙ୍ଗଲ ସଫା କରିଦେବା, ପଶୁପକ୍ଷୀମାନେ ମଧ୍ୟ ରହିପାରିବେନି, ସେମାନେ ବାସହରା ହେଇଯିବେ। ଆମେ ଆମର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯେଉଁ ସବୁ ପାଉଛେ ତାକୁ ମଧ୍ୟ ପାଇବାନି। ଆଉ ଗଛ କାଟିଦେଲେ ବର୍ଷା ମଧ୍ୟ ହେବନି, ଯାହାଫଳରେ ମରୁଡ଼ି ଦେଖାଯିବ, ବିଭିନ୍ନ ଅସୁବିଧାର ଆମେ ସମ୍ମୁଖୀନ ହେବା। କାହିଁକିନା ଗଛ ଲତା ଜୀବଜନ୍ତୁ ନ ରହିଲେ ଏ ପୃଥିବୀରେ ଜୀବଜଗତ ବଞ୍ଚି ରହିବା ଅସମ୍ଭବ ହେବ। ତାହେଲେ ପିଲାମାନେ, ଆମେ ପାଠଟି ତ ବୁଝିଲେ। ତାପରେ ଆମେ ଏଠୁ କେତୋଟି ପାଇଛନ୍ତି ପିଲେ? କ'ଣ ପ୍ରତିଶବ୍ଦ ପାଇଛନ୍ତି। ଆମେ ଆଗରୁ ଜାଣିଛେ ପ୍ରତିଶବ୍ଦ, ତୁମର ପରୀକ୍ଷାରେ ମଧ୍ୟ ସବୁ ଆସିବ। ଆମେ ପାଇଲେ ଫୁଲ, ମହୁଲ ଫୁଲ, ଯେଉଁ ଫୁଲର ପ୍ରତିଶବ୍ଦ ଆମେ ଜାଣିଛେ ପୁଷ୍ପ, ସୁମନ। ସେମିତି ବାପା, ଯେତେବେଳେ କୁନା କହିଛି ଯେ ବାପାଙ୍କୁ କହି ତୋ ପାଇଁ ସୁନା ପଞ୍ଜୁରୀ ଆଣିଦେବି, ଆମେ ଦେଖେ ବାପାକୁ ତାର ପ୍ରତିଶବ୍ଦ ଆମେ ଜାଣିଲେ ବାପାର ଜନକ, ପିତା, ଆଗରୁ ମଧ୍ୟ ଆମେ ଜାଣିଥିଲେ। ସେମିତି ପାଣି, ଜଳ, ନୀର। ସେମିତି ଆକାଶ, ନଭ, ଗଗନ। ସେମିତି ପବନ, ସମୀର, ବାୟୁ, ବା। ସେମିତି ମିତ ହେଲା ସାଙ୍ଗ, ବନ୍ଧୁ। ମା ହେଲା ମାତା, ଜନନୀ। ସେମିତି ଜହ୍ନ ହେଲା ଶଶୀ, ଚନ୍ଦ୍ର, ଚନ୍ଦ୍ରମା। ସେମିତି ବଣ, ଜଙ୍ଗଲ, ଅରଣ୍ୟ, କାନନ। ତାପରେ ପିଲେ, ଆମେ କେତୋଟି ଅର୍ଥଗତ ପାର୍ଥକ୍ୟ ମଧ୍ୟ ଆମେ ଜାଣିଛେ, ଆଗରୁ ସବୁ ଜାଣିଥିଲେ। ଦେଖ, ଜାତ ହେଲା ଯାତ୍ରା, ଆଉ ଗୋଟେ ଜାତ ହେଲା ଜନ୍ମ। ସେମିତି ନୀତି ଅର୍ଥ ନିୟମ, ଆମେ ଯେଉଁ ବିଦ୍ୟାଳୟର ନୀତି ନିୟମ ଆମେ ମାନି ଚାଲୁଛେ। ସେମିତି ନୀତି ହେଲା ପ୍ରତିଦିନ। ତୁମେ ନୀତି ବିଦ୍ୟାଳୟକୁ ଆସୁଛ, ନୀତି କ'ଣ କରୁଛ? ଈଶ୍ୱରଙ୍କୁ ପ୍ରାର୍ଥନା କରୁଛ ପ୍ରତିଦିନ। ସେମିତି ପିଲେ ପରିଚ୍ଛଦ, ପରିଚ୍ଛେଦ, ଇଏ ମଧ୍ୟ ଆମର ପୂର୍ବ କ୍ଲାସରେ ଥିଲା, ପୂର୍ବ ପାଠରେ ଥିଲା। ଯେମିତି ପରିଚ୍ଛଦ ହେଲା ପୋଷାକ ପତ୍ର, ସେମିତି ପରିଚ୍ଛେଦ ହେଲା ଅଧ୍ୟାୟ। ଆମେ ଯେଉଁ ବହି ପଢ଼ୁଛେ, ଅଧ୍ୟାୟ, ଗୋଟେ ଅଧ୍ୟାୟ ପରେ ଆଉ ଗୋଟେ ଅଧ୍ୟାୟ ଆସୁଛି, ସେ ପରିଚ୍ଛେଦ ହେଲା ଅଧ୍ୟାୟ। ସେମିତି ପିଲେ ସର, ସର, ଏଠି ଦନ୍ତେଶ ଅଛି, ହେଲା ସର ମାନେ ପୋଖରୀ ବା କ୍ଷୀର ସର। ଆଉ ଗୋଟେ ତାଲିବେଶ ହେଲା ସର, ଧନୁ ସର। ଏସବୁ ଅର୍ଥଗତ ପାର୍ଥକ୍ୟ ମଧ୍ୟ ଆମେ ଜାଣିଲେ। ତାପରେ କ'ଣ ଜାଣିଲେ ନା ବିପରୀତ ଶବ୍ଦ କେତେଟା ଅଛି, ଯେମିତି ସ୍ୱାଧୀନର ପରାଧୀନ, ଆଉ ସ୍ୱାଧୀନତାର ପରାଧୀନତା। ଆବଦ୍ଧ ମାନେ ବନ୍ଦ କରି ରଖିବା, ତାର ବିପରୀତ ହେଲା ମୁକ୍ତ। ପକ୍ଷୀମାନଙ୍କୁ ଯଦି ଆମେ ଆବଦ୍ଧ କରିକି ରଖିବା, ସେମାନେ କେବେ ବି ଖୁସି ପାଇପାରିବେ ନାହିଁ, କାହିଁକିନା ସେ ସ୍ୱାଧୀନତାରେ ତାଙ୍କର ବାଧା ସୃଷ୍ଟି ହେବ। ସେମାନେ ମନ ଖୁସିରେ, ମନ ଆନନ୍ଦରେ କୁଆଡ଼େ ବି ଯାଇପାରିବେନି। ତେଣୁ ଆମେ ସମସ୍ତେ ଜୀବଜନ୍ତୁ ପ୍ରତି ଦୟା ମନୋଭାବ ରଖିବା, କେବେ ବି ତାଙ୍କୁ କଷ୍ଟ ଦେବାନି, ତାଙ୍କ ସ୍ୱାଧୀନତାରେ କେବେ ବି ବାଧା ହେଇ ଛିଡ଼ା ହେବା ନାହିଁ। ତାହେଲେ ପିଲାମାନେ, ଆଜି ଆମେ କ'ଣ ସବୁ ଜାଣିଲେ ଟିକେ ମନେ ପକାଇଦେବା। ନା କବିତାଟିରେ, ଏ ଯେଉଁ ବଣବଣି କବିତାଟିରେ ବଣଟି କେଉଁଠି ରହୁଥିଲା? ବଣରେ ଗୋଟେ ମହୁଲ ଗଛ ଡାଳରେ ରହୁଥିଲା, ନାଇଁ କି? କୁନା ତାକୁ କ'ଣ କହିଛି ନା ତାକୁ ପାଖକୁ ଡାକିଛି, କହିଛି ଆ ମୋ ପାଖକୁ, ମୁଁ ତୋତେ ମିଠା ପିଜୁଳି ଫାଳେ ଖାଇବାକୁ ଦେବି। କୁନା ଯେତେବେଳେ ଡାକିଲା, ବଣଟି କ'ଣ କରୁଥିଲା ନା ସେ ଡାଳରେ ଥଣ୍ଟ ଘଷୁଥିଲା, ଆଉ ଯେତେବେଳେ ମହୁଲ ଫୁଲ ସବୁ ଝଡ଼ି ପଡ଼ୁଥିଲା ତାକୁ ଗଣୁଥିଲା। ତାକୁ ସେ କ'ଣ କ'ଣ ଖାଇବାକୁ ଦେବ ବୋଲି କହିଛି ନା ମିଠା ପିଜୁଳି, କଦଳୀ, ଛେନା, ସର, ଏସବୁ ଜିନିଷ ଖାଇବାକୁ ଦେବ। ଆଉ ତାକୁ କୁଆଡ଼େ ବୁଲେଇବାକୁ ନେବ ବୋଲି କହିଛି କୁନା? କୁନା ବଣିକୁ ଜାତ ବୁଲେଇବାକୁ ନେବ, ମେଳା ବୁଲେଇ ନେବ ବୋଲି କହିଛି। ତାପରେ ବଣି କୁନାକୁ କ'ଣ କହିଛି? କହିଲା, ମୁଁ ପଞ୍ଜୁରୀ ଭିତରେ ଯାଇକି ଖୁସି ଆନନ୍ଦରେ ରହିପାରିବିନି। ଏ ବଣ ମଲ୍ଲକ ହେଲେ ମୋର ପ୍ରିୟ ସାଥୀ, ପ୍ରିୟ ସାଙ୍ଗ। ଏଠି ଏମାନଙ୍କ ମେଳରେ ଏମାନେ ସବୁ ବଣ ଜଙ୍ଗଲ ହେଲା ମୋର ଭାଇ ବନ୍ଧୁ କୁଟୁମ୍ବ, ଏ ଗଛର ଡାଳ ହେଲା ମୋର ସ୍ୱର୍ଗ, ଆଉ ବଣ ହେଉଛି ମୋର ମିତ। ତେଣୁ ମୁଁ ଏ ମୋର ପ୍ରିୟଜନକୁ ଛାଡ଼ିକି ତୋ ସହିତ ଯାଇପାରିବିନି କି ସୁନା ପଞ୍ଜୁରୀ ଭିତରେ ରହିପାରିବିନି। ଏଠି ଯେଉଁ ଆନନ୍ଦ ପାଉଛେ, କେତେ ଜାତି ଜାତିକା ଫଳ ପାଉଛି, ଜାତି ଜାତିକା କୋଳି ଖାଉଛି, ଆଉ ଏ ଗଛରୁ ସେ ଗଛ ଉଡ଼ି ବୁଲୁଛି, ପବନର ତାଳେ ତାଳେ ଦୋଳି ଖେଳୁଛି।
ମୋତେ କ'ଣ ସେ ସୁଖ ତୁମେ ଦେଇପାରିବ? ତେଣୁ ମୁଁ କେବେ ତୁମ ପାଖରେ ଯାଇକି ରହିପାରିବିନି। ଏ କଥା ସେ କହିଛି। ଆଚ୍ଛା ପିଲାମାନେ, ତୁମେମାନେ କ'ଣ କରିବ ନା ଗୀତ ଟିକେ ଭଲ ଭାବରେ ଆବୃତ୍ତି କରିଦେବ। ଯେମିତି ମୁଁ ସ୍ୱରରେ ଆବୃତ୍ତି କରିଥିଲି, ତୁମେମାନେ ସବୁ ଘରେ ଅଭ୍ୟାସ କରିବ। ତା ସହିତ ଏଗୁଡ଼ା ସବୁ ଖାତାରେ ଲେଖିଦେବ। ଆମର ମଧ୍ୟ ହ୍ୱାଟ୍ସଆପ୍ରେ ପାଠ ପଠା ହେଇଯିବ। ଆଉ ତାପରେ 92 ପୃଷ୍ଠାର ଏ ଯେଉଁ ରହିଛି ଅଭ୍ୟାସ, 92, 93 ଆଉ 94 ପୃଷ୍ଠାର ଅଭ୍ୟାସକୁ ବହି ଆଉ ଖାତାରେ କରିଦେବା। ଆଉ ତୁମେମାନେ ସବୁ ମନ ଦେଇ ପାଠ ପଢ଼ାପଢ଼ି କରୁଥିବ। ପୁଣି ଆମେ ପରବର୍ତ୍ତୀ କ୍ଲାସରେ ଦେଖା ହେବା। ଧନ୍ୟବାଦ। ଆମ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।